ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଦୁଇଟି ଲଟକନ୍ ଅଛି। ତ ଇଏ ହେଲା ଆମର ରୋଜ୍ ଲଟକନ୍। ତ ଗୋଲାପ ଫୁଲ ଲଟକନ୍ ଆପଣ କେମିତି ବନାଇବେ, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଦେଖିପାରୁଥିବେ, ମୋ ହାତରେ ଦୁଇଟି ଲଟକନ୍ ଅଛି। ତ ଆମେ କେମିତି କିପରି ଗୋଲାପ ଫୁଲ ଲଟକନ୍ ଆମେ ବନେଇବା ଶିଖିବା। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି 4 ପିସ୍ କପଡ଼ା ନେଇଯାଇଛି। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇକି କହିଦେଉଛି ଯେ ମୁଁ କେତେ ପିସ୍, କେତେ ଇଞ୍ଚ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାହାର କରିନେଉଛି। ଆପଣମାନେ ଦେଖନ୍ତୁ, ଆମର ଏଇଟା 4 ଇଞ୍ଚ ଅଛି। ତ ଇଏ ବି ଆପଣମାନେ ଦେଖିପାରୁଥିବେ, ଇଏ ବି ଆମର 4 ଇଞ୍ଚ ଅଛି। ତ ଲମ୍ବ ଯେତିକି ଅଛି, ଆମର ଓସାର ବି ସେତିକି ଅଛି। ତ ସବୁ କପଡ଼ାକୁ ମୁଁ ସେତିକି ହିଁ ନେଇଛି 4 ଇଞ୍ଚରେ। ତ ୟା ପରେ ଆମେ ୟାକୁ କ'ଣ କରିବା ନା ଏମିତି ତାକୁ କ'ଣ କରିବା ନା ଏମିତି ଧରିବା ତାକୁ ଆମେ ଗୋଟେ ପରେ ଗୋଟେ। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ୟାକୁ ଆମେ କ'ଣ କରିବା ନା ଏମିତି ଗୋଟେ ପିସ୍ ଏମିତି ଫୋର୍ ଫୋଲ୍ଡ କରିନେବା। ତାପରେ ଏଇଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଆପଣମାନେ କଢ଼େଇ ଯଦି ଅଛି ଆପଣମାନଙ୍କ ପାଖରେ, ତ ଏଇ କୋଣରୁ ଏଇ କୋଣକୁ ରାଉଣ୍ଡ ସେପ୍ ଦେଇଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା ଏମିତି ତାକୁ ଗୋଲ କରି କାଟି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ରାଉଣ୍ଡ ସେପ୍ ନେଇଥିଲେ ଯେଉଁ ଆମ ଗୋଲ ହେଇ କଟିଗଲା। ତ ୟାକୁ ସବୁକୁ ଆମେ ସେମିତି ଚାଲନ୍ତୁ କାଟି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି 4 ପିସ୍ କାଟି ନେଇଛନ୍ତି। ତ ୟାକୁ ଆମେ କ'ଣ କରିବା ନା ଏମିତି ଭାବରେ ପକାଇ ନେବା। ତ ୟାକୁ କ'ଣ କରିବା, ଆମେ ରାଉଣ୍ଡ କରିକି ଆମେ ଷ୍ଟିଚ୍ କରିନେବା। ତ ଓଲଟା ପଟରୁ ନୁହେଁ, ଆମେ ଏମିତି ଓଲଟା ପଟରୁ ଏମିତି ରଖିବା। ତ ଏମିତି ଏଇଟା ଓଲଟା ପଟ, ଏଇଟା ଦେଖିପାରୁଥିବେ ଆପଣ, ଏଇଟା ଆମର ଖରାପ ପ୍ରିଣ୍ଟ ଅଛି। ତ ଏଇଟା ଆମର ଭଲ ପ୍ରିଣ୍ଟ ଅଛି। ତ ୟାକୁ ଆମେ ଓଲଟା ପଟ ଉପରେ ଓଲଟା ପଟ ରଖିବା। ତ ଏମିତି ରାଉଣ୍ଡ କରି ୟାକୁ ଷ୍ଟିଚ୍ କରିନେବା। ଏମିତି ଷ୍ଟିଚ୍ କରିନେଲା ପରେ ଆମେ ଏଇଠି ଟିକେ ସାଇଡ଼୍ ଆମେ ଏଇଠି ସିଲେଇ ଛାଡ଼ିବା। ତ ୟାକୁ ଆମେ ଓଲଟେଇକି ଷ୍ଟିଚ୍ କରିନେବା। ତ ଚାଲନ୍ତୁ, ଆମେ ଏମିତି ରାଉଣ୍ଡ କରି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ରାଉଣ୍ଡ କରି ଷ୍ଟିଚ୍ କରିନେଲେ, କିନ୍ତୁ ତାପରେ ବି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଟିକେ ଏଠି କପଡ଼ା ଛାଡ଼ିଛି। ମୁଁ ଏଠି ଷ୍ଟିଚ୍ କରିନାହିଁ, କାରଣ ଏଇପଟେ ଆମେ ତାକୁ ଏଠୁ ଓଲଟାଇ ନେବା। ତ ଆପଣ ଦେଖନ୍ତୁ, ମୁଁ ଓଲଟାଇ ନେଉଛି। ତ ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପୁରା ଆମର ରାଉଣ୍ଡ ହେଇକି ରହିଛି। ତ ଏଇଠି ଯାହା ଆମର ଟିକେ ଖରାପ ଅଛି, ତ ୟାକୁ ଆମେ କ'ଣ କରିବା ନା ଏମିତି ଟିକେ ଭିତରକୁ ମୋଡ଼ିକି ତାକୁ ମୋଡ଼ି ନେବା। ତା ସହିତ ଆମେ ୟା ଉପରେ ଚାରିପଟେ ଗୋଟେ ଚାପ ସିଲେଇ ଦେଇନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଦୁଇଟା ଆମର ଏଠି ରାଉଣ୍ଡ ହେଇକୁ ଷ୍ଟିଚ୍ ହେଇଗଲା, ଆପଣ ଦେଖିପାରୁଥିବେ। ତ ୟାକୁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଯେଉଁ ଏଠି ଡୋରି ବି ନେଇଯାଇଛି। ତ ୟାକୁ ଆମେ କ'ଣ କରିବା ନା ଆମେ ଡୋରିଟାକୁ ଏଇଠି ଡୋରିଟାକୁ ଏମିତି ରଖିବା, ଏଇଠୁ ଏମିତି ଅଧା ମୋଡ଼ି ନେବା, ତାପରେ ଏଇଠୁ ଏମିତି ମୋଡ଼ି ନେବେ। ଆପଣ ଦେଖିପାରୁଥିବେ। ତ ଏଇଠି ଆମେ ମଝିରେ ଏଇଠି ଆମେ ଷ୍ଟିଚ୍ କରିନେବା। ଆପଣ ଦେଖନ୍ତୁ, ମୁଁ କେମିତି ଷ୍ଟିଚ୍ କରୁଛି। ତାପରେ ଆପଣ କ'ଣ କରିବେ, ତାପରେ ଆପଣ ଆଉ ଗୋଟେ ଏମିତି ତାକୁ ଷ୍ଟିଚ୍ କରିନେବେ।
ସୂତା ଟୋଟାଲି କାଟିବେନି। ତାପରେ ଆପଣ କ'ଣ କରିବେ ନା ଏମିତି ତାକୁ କୁଞ୍ଚି କରିନେବେ। ଏମିତି କୁଞ୍ଚି କରି ନେଇକି ତାକୁ ଆଉ ଗୋଟେ ଷ୍ଟିଚ୍ କରିନେବେ। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ଷ୍ଟିଚ୍ ହେଇଗଲା। ୟା ପରେ ଆପଣ କ'ଣ କରିବେ ନା ୟାକୁ ଏମିତି ଖୋଲି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲା। ତ ଆଉ ଗୋଟେ ବି ସେମିତି ଦେଖନ୍ତୁ, ମୋର ଦୁଇଟା ପୁରା ରୋଜ୍ ଲଟକନ୍ ପୁରା ମୋର ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବୁଲେଇକି ବି ଦେଖେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ମୋର ପୁରା ଦୁଇଟା ଲଟକନ୍ ପୁରା ରେଡ଼ି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.